ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା, କହିଯାଏ ଆମ କଥା, ରଚିଯାଏ ଆମ ଗାଥା। କହିଯାଏ ଆମ କଥା, ରଚିଯାଏ ଆମ ଗାଥା। ରେଡ଼ିଓ ସୁରଭି, ରେଡ଼ିଓ ସୁରଭି ବାରତା, ରେଡ଼ିଓ ସୁରଭି, ରେଡ଼ିଓ ସୁରଭି।
90.4 FM Community Radio Surabhi.
ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वधी साक्षिभूतं भावातीतं त्रिगुणरहितं सद्गुरुं तं नमामि।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଗୁରୁନ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁଂ ଭକ୍ଷ୍ୟମପି ହ ଲୋକେ ହତ୍ୱାସ୍ତକାମାଂସ୍ତୁ ଗୁରୁନିହୈବ ଭୁଞ୍ଜ୍ୟ ଭୋଗାନ୍ ରୁଧିରପ୍ରଦିଗିଧାନ୍ ନ ଚୈତଦିଦ୍ମଃ କତରନ୍ନୁ ଗରୀୟୋ ୟଦ୍ବା ଜୟେମ ଯଦି ବା ନୁ ଜୟେହୁ ୟାନେବ ହତ୍ୱା ନ ଜିଜୀବିଷାମ ସ୍ତେବ ସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ।
ଏଣୁ ମହାନୁଭବ ଗୁରୁଜନଙ୍କୁ ହତ୍ୟା ନକରି ଇହଲୋକରେ ଭିକ୍ଷାଲବ୍ଧ ଅନ୍ନ ଦ୍ୱାରା ଜୀବନ ରକ୍ଷା କରିବା ମଙ୍ଗଳକର ଅଟେ। କାରଣ ଗୁରୁବର୍ଗଙ୍କ ହତ୍ୟା ଦ୍ୱାରା ଇହ ଜୀବନରେ ରୁଧିରଲିପ୍ତ ଅର୍ଥ ଓ କାମରୂପକ ଦ୍ୱିବିଧ ପୁରୁଷାର୍ଥ ଭୋଗ କରିବା ହିଁ ତ ସାର ହେବ। ଏଣୁ ଯୁଦ୍ଧ କରିବା ଓ ନ କରିବା ଭିତରେ କେଉଁଟି ଶ୍ରେଷ୍ଠ ତାହା ଜଣାପଡ଼ୁନାହିଁ। ପୁଣି ଆମ୍ଭେ ସେମାନଙ୍କୁ ଜିଣିବା କି ସେମାନେ ଆମ୍ଭଙ୍କୁ ଜିଣିବେ, ଏହା ମଧ୍ୟ ଜାଣି ହେଉନାହିଁ। ଯେଉଁମାନଙ୍କୁ ହତ୍ୟା କରି ଆମ୍ଭେ ନିଜେ ବଞ୍ଚି ରହିବା ଉଚିତ ମନେ କରୁନାହୁଁ, ଆମ୍ଭର ଆତ୍ମୀୟ ସେହି ଧୃତରାଷ୍ଟ୍ରଙ୍କର ସମସ୍ତ ପ୍ରିୟଜନ ଆମ୍ଭର ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି।